ବିଜେଡି ନେତାଙ୍କ ଗୁଣ୍ଡାଗିରି, ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପ୍ରଭାତ ଚନ୍ଦ୍ର ଦାସ ଆଉ ଅସନପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କ ସମେତ 20ରୁ ଅଧିକ କର୍ମୀ। ପାଲଟପୁର ପଞ୍ଚାୟତର ନୀଳକଣ୍ଠପୁର ଆଉ ମୁରାରୀପୁର ପଞ୍ଚାୟତ ଚାଷୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ସମବାୟ ସମିତି ସମ୍ପାଦକ ଋଣ ପ୍ରଦାନ ନ କରିବା, ଚାଷୀମାନଙ୍କୁ ସେମାନଙ୍କର ଚେକ୍, ସଭ୍ୟ ବହି, ବ୍ୟାଙ୍କ ବହି ନ ଦେବା ଓ ଚାଷୀଙ୍କ ଅଜାଣତରେ ତାଙ୍କ ଖାତାରୁ ଟଙ୍କା ଉଠାଣ କରାଯାଇଥିବା ନେଇ ଚାଷୀମାନେ ସମବାୟ ସମିତିକୁ ଯାଇଥିଲେ। ତେବେ ସମବାୟ ସମିତିକୁ କାହିଁକି ଆସିଛ କହିବା ସହିତ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ଚାଷୀ। ଇଏ ହେଉଛି ସେଇ ଦୃଶ୍ୟ ଯେ ବିଜେଡି ନେତାଙ୍କର ଗୁଣ୍ଡାଗିରିର ଚିତ୍ର ଆପଣ ଦେଖୁଛନ୍ତି ଯେ ଚାଷୀମାନେ ଯେତେବେଳେ ବ୍ୟାଙ୍କକୁ ଆସିଲେ ତ ସେତେବେଳେ ସମବାୟ ସମିତିକୁ କାହିଁକି ଆସିଛ ଏହା କହିକି ଚାଷୀଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି, ଯାହା ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ। ଏ ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ ଯେ ମାରପିଟର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ ଯାହା ସୂଚନା ରହିଛି, ଆପଣ ଚିତ୍ରରେ ମଧ୍ୟ ବା ଫଟୋରେ ମଧ୍ୟ ଦେଖିପାରୁଛନ୍ତି ଯେ ଚାଷୀଙ୍କୁ କେମିତି ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପ୍ରଭାତ ଚନ୍ଦ୍ର ଦାସ ଓ ଅସନପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କ ସମେତ 20ରୁ ଅଧିକ କର୍ମୀ। ପାଲଟପୁର ପଞ୍ଚାୟତର ନୀଳକଣ୍ଠପୁର ଆଉ ମୁରାରୀପୁର ପଞ୍ଚାୟତର ଚାଷୀଙ୍କୁ ଏହି ମରଣାନ୍ତକ ଆକ୍ରମଣ ହୋଇଛି, ଯାହା ଅଭିଯୋଗ ଆସିଛି। ତେବେ ଚାଷୀଙ୍କୁ ସମବାୟ ସମିତି ସମ୍ପାଦକ ଋଣ ପ୍ରଦାନ ନ କରିବା, ଚାଷୀଙ୍କୁ ସେମାନଙ୍କର ଚେକ୍, ସଭ୍ୟ ବହି, ବ୍ୟାଙ୍କ ବହି ନ ଦେବା ଓ ଚାଷୀଙ୍କ ଅଜାଣତରେ ତାଙ୍କ ଖାତାରୁ ଟଙ୍କା ଉଠାଣ କରାଯାଇଥିବା ନେଇ ଚାଷୀମାନେ ସମବାୟ ସମିତିକୁ ଯାଇଥିଲେ, ଯାହାଫଳରେ କି କାହିଁକି ଆସିଛ କହିକି ତାଙ୍କ ଉପରେ ଏଭଳି ଆକ୍ରମଣ ହୋଇଛି, ଯାହା ଆପଣ ଚିତ୍ରରେ ଦେଖିପାରୁଛନ୍ତି। ତେବେ ବିଜେଡି ନେତାଙ୍କ ଗୁଣ୍ଡାଗିରିର ଚିତ୍ର ଯାହା ସାମ୍ନାକୁ ଆସିଛି, ଇଏ ଚିତ୍ର କେମିତି ଚାଷୀଙ୍କୁ ଆକ୍ରମଣ ହେଉଛି ଆପଣ ଦେଖିପାରୁଥିବେ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ ଗୋଟିଏ ପଟେ ରହିଛନ୍ତି ଯିଏକି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପ୍ରଭାତ ଚନ୍ଦ୍ର ଦାସ, ଗୋଟିଏ ପଟେ ତାଙ୍କ ପୋଷ୍ଟର ଆପଣ ଫଟୋ ଦେଖିପାରୁଥିବେ ଯାହାକି ବିଧାୟକଙ୍କ ସହିତ, ଏବଂ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଗୁଣ୍ଡାଗିରିର ଚିତ୍ର ମଧ୍ୟ ଏଠି ଦେଖିବାକୁ ମିଳୁଛି। ତ ସ୍ଥାନୀୟ ନେତାଙ୍କ ଗୁଣ୍ଡାଗିରିର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି। ଠେଲା ପେଲା, ମାରପିଟ, ଗୋଇଠା ବିଧା ତାର ଚିତ୍ର ବି ଏଠି ଦେଖିବାକୁ ମିଳୁଛି ଯେ କାହିଁକି ଆସିଛ ସମବାୟ ସମିତିକୁ, ଚାଷୀଙ୍କୁ ଏନେଇ ଆକ୍ରମଣ କରୁଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେଉଁଠି ରେଡ୍ ସର୍କଲ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ପ୍ରଭାତ ଚନ୍ଦ୍ର ଦାସ, ଯାହାଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ଗୋଟିଏ ପଟେ ପୋଷ୍ଟରରେ ତାଙ୍କ ଚିତ୍ର ରହିଛି, ଆଉ ଗୋଟିଏ ପଟେ ଗୁଣ୍ଡାଗିରିର ଚିତ୍ର ଆପଣ ଦେଖୁଛନ୍ତି ଭିଡ଼ିଓରେ।
Hi, myself Aditya Diwan.
Come, fall in love with Lalchand Jewellers.